ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଆପ୍ଲାଏ କରିବେ, କେଉଁ ସାଇଟ୍ରେ ଆପ୍ଲାଏ କରିବେ ଆଉ ତା'ର ପ୍ରୋସିଜର୍ କ'ଣ, ସେଠି କ'ଣ କ'ଣ ଡକୁମେଣ୍ଟ ମାଗିବ, ସେଇଟା ଆମେ କେମିତି ଫିଲ୍ଅପ୍ କରିବା ଆଉ ତାପରେ ସବମିଟ୍ କରିକି ତାକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟାକୁ ଆମେ ବାଏ କରିବା। ତ ସେ ବିଷୟରେ ମୁଁ କହିବି। ତ ପ୍ରଥମେ ଆମେ କ'ଣ କରିବା, ଗୁଗଲରେ ସର୍ଚ୍ଚ କରିବା HSRP registration, ଦେନ୍ ସଜେସନ୍ ସେ ଆସୁଛି, କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ପ୍ରଥମରେ ହିଁ ତା'ର ୱେବସାଇଟ୍ଟା ପଳେଇ ଆସୁଛି। ତ ଆମେ ଏଇ ୱେବସାଇଟ୍ରେ କ୍ଲିକ୍ କରିବା। ଏଇ ୱେବସାଇଟ୍ରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆମେ ଏଇ ଯେଉଁ ଡାଟା ଅଛି, ଏଇ ଡାଟାକୁ ଆମେ ଫିଲ୍ଅପ୍ କରିବା। ଏଇଠି ଫିଲ୍ଅପ୍ କରିକି ଦେଇଦେବା। ପ୍ରଥମରେ ଅଛି ଫୁଲ୍ ନେମ୍ ଅଛି, ଆପଣଙ୍କର ଫୁଲ୍ ନେମ୍ ଦେଇଦେବେ। ଦେନ୍ ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣଙ୍କର ଗାଡ଼ି ନମ୍ବର ଏଠି ଦେଇଦେବେ। ଇମେଲ୍ ID ଦେବେ। ଇମେଲ୍ ID ପରେ ମୋବାଇଲ୍ ନମ୍ବର ଆପଣ ଦେଇଦେବେ। ଦେନ୍ ଆପଣଙ୍କର ଷ୍ଟେଟ୍ ଆସିବ, ଷ୍ଟେଟ୍ ଦେବେ, ଦେନ୍ ଡିଷ୍ଟ୍ରିକ୍ଟ ଦେବେ। ତାପରେ I ଏଗ୍ରିରେ କ୍ଲିକ୍ କରିକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ତ ପ୍ରଥମରେ ଏଠି ଦେଖନ୍ତୁ ଷ୍ଟେଟ୍ ଅଛି, ଆପଣଙ୍କର ଷ୍ଟେଟ୍ ଯାହା ଦେଇଥିଲେ ସେ ଆସିବ। ଦେନ୍ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ପଳେଇ ଆସିବ। ସିଲେକ୍ଟ your vehicle type, ତ ଆପଣ ବସ୍ ପାଇଁ ଆପ୍ଲାଏ କରୁଛନ୍ତି ନା କାର୍ ପାଇଁ ନା ଟୁ ହ୍ୱିଲର୍ସ ପାଇଁ ନା ଥ୍ରୀ ହ୍ୱିଲର୍ସ ପାଇଁ, ତ ଏଇଠି ସବମିଟ୍ କରିବେ। ଯେହେତୁ ଆମେ ଗାଡ଼ି ପାଇଁ କରୁଛୁ, ତ ଟୁ ହ୍ୱିଲର୍ସ ଏଇଠି ଦେଇଦେବା। ଦେନ୍ ଏଇଠି କମ୍ପାନୀର ନେମ୍ ଅଛି। ତ ଯେହେତୁ ଆମର ବଜାଜ, ତ ଆମେ ବଜାଜରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସିବ। ତ ଆଉ ଗୋଟେ ୱେବସାଇଟ୍ରେ ସେ ଭ୍ୟୁ କରିବ। ତ ୱେବସାଇଟ୍ଟା ଦେଖି ନିଅନ୍ତୁ ଏଠି, bookmyhsrp.com। ତ ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସିବ। ଏଠି ବୁକିଂ ଡିଟେଲ୍ସ ଲେଖା ଅଛି, ଭେହିକଲ୍ ଇନଫର୍ମେସନ୍। ତ ଆପଣ ପ୍ରଥମେ ଏଠି ଷ୍ଟେଟ୍ ଦେଇଦେବେ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣଙ୍କର ଗାଡ଼ିର ନମ୍ବର ଦେଇଦେବେ। ତାପରେ ଚେଚିସ୍ ନମ୍ବର ଦେବେ। ତାପରେ ଇଞ୍ଜିନ୍ ନମ୍ବର ଦେଇଦେବେ ଆପଣଙ୍କର। ଦେନ୍ କ୍ୟାପଚା ଦେଇକି ତାକୁ ଏଇଠି ସବମିଟ୍ କରିବେ କ୍ୟାପଚା। ତାପରେ କ୍ଲିକ୍ ହିୟରରେ କ୍ଲିକ୍ କରିବେ। ତ ଏଇସବୁ ଡାଟା ପାଇବା ପାଇଁ ଆପଣ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଯେଉଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମିଳିଛି, ସେଇଠି ଆପଣ ଏଠି ପାଇଯିବେ। Chassis number, engine number, registration number ଏଗୁଡ଼ାକ ପାଇଯିବେ। ତ ଏଇଟା ଦେଇକି ଆପଣ ସବମିଟ୍ କରିଦେବେ। ତ ତାପରେ ଦେଖନ୍ତୁ, ଭେହିକଲ୍ ଡିଟେଲ୍ସ ଆସିବ। ଆପଣଙ୍କର ଏଇଠି ଡିଟେଲ୍ସ ଯାହା ଅଛି, ସେଗୁଡ଼ାକ ଅଟୋମେଟିକ୍ ଫ୍ରିଜ୍ ହେଇକି ଆସିବ, ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଭେହିକଲ୍ କ୍ୟାଟେଗୋରୀରେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲେ ଆପଣଙ୍କୁ ପଚାରିଛି, ସ୍କୁଟର ପଚାରିଛି, ମୋଟର ସାଇକେଲ। ତ ଆମେ ମୋଟର ସାଇକେଲ ପାଇଁ ଆପ୍ଲାଏ କରୁଛୁ, ମୋଟର ସାଇକେଲ ଦେବା। ଦେନ୍ କଣ୍ଟାକ୍ଟ ଇନଫର୍ମେସନ୍ ଦେବା ଆପଣଙ୍କର। ଏଇଠି ଦେଖନ୍ତୁ, ଅନର ନେମ୍ ଅଛି, ଅନର ନେମ୍ ଦେଇଦେବା। ତାପରେ ଇମେଲ୍ ID ଦେବା। ଦେନ୍ ମୋବାଇଲ ନମ୍ବର ଦେବା। ମୋବାଇଲ ନମ୍ବର ଦେଲା ପରେ ବିଲିଂ ଆଡ୍ରେସ୍, ଯେଉଁ ଆଡ୍ରେସରେ କି ଆପଣ ପାଇପାରିବେ, ତ ସେଇ ଆଡ୍ରେସ୍ ଦେଇଦେବା। ଦେନ୍ ଷ୍ଟେଟ୍ ଦେବା। ଷ୍ଟେଟ୍ ପରେ ଆପଣଙ୍କର ସିଟି ଆସିବ, ସିଟି ଦେଇଦେବେ। ଦେନ୍ ଆପଣଙ୍କର ଯଦି GST number ଅଛି, ତ ଆପଣ ଦେଇପାରିବେ, ନହେଲେ ଏଇଟା ଅପସନାଲ୍, ଆପଣଙ୍କୁ ନଦେଲେ ବି ଚଳିବ। ତ ତାପରେ ଆମେ ସବୁ ଡାଟା ଦେଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ତ ନେକ୍ସଟରେ କ୍ଲିକ୍ କଲା ପରେ ସେ ଗୋଟେ ଅର୍ଡ଼ର ବୁକିଂ ଭେରିଫିକେସନ୍ OTP ଯାଉଛି। ତ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇଠିକୁ OTP ଯିବ। ତ ଆପଣ ସେ OTPଟା ଏଇଠି ଟିପି ନିଅନ୍ତୁ। ତାପରେ ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ହୋମ୍ ଡେଲିଭରି କଲେ ଆପଣଙ୍କୁ GST ସହିତ 125 ଦେବାକୁ ପଡ଼ିବ। ଦେନ୍ ତାପରେ ଏଇଠି ଅଛି ଡିଲର ଆପଏଣ୍ଟମେଣ୍ଟ ଅଛି। ତ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗିଲା, ସେଇଟା କରିବେ। ତ ଏଇଠି ସାଇଡ଼୍ରେ କର୍ଣ୍ଣରରେ ଅଛି ଦେଖନ୍ତୁ, ଷ୍ଟେପ୍ 1ରେ ଆମେ ବୁକିଂ ଡିଟେଲ୍ସ କରିନେଲେ। ଦେନ୍ ଷ୍ଟେପ୍ 2ରେ ଫିଟମେଣ୍ଟ ଲୋକେସନ୍ ଅଛି। ତାପରେ ଷ୍ଟେପ୍ 3ରେ ଆପଏଣ୍ଟମେଣ୍ଟ ସ୍ଲଟ୍ ଅଛି। ଦେନ୍ ଷ୍ଟେପ୍ 4ରେ ବୁକିଂ ସମରି ଅଛି। ଦେନ୍ ଷ୍ଟେପ୍ 5ରେ ଭେରିଫାଏ ଡିଟେଲ୍ସ ଆଣ୍ଡ ପେ ଅଛି। ଦେନ୍ ଡାଉନଲୋଡ୍ ରିସିପ୍ଟ ଅଛି। ତ ଆମେ ଦୁଇଟା ଅପସନ୍ ଆମେ କାମ କରିନେଲୁ। ବର୍ତ୍ତମାନ ଆପଏଣ୍ଟମେଣ୍ଟ ସ୍ଲଟ୍ରେ ଅଛୁ। ତ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗିଲା, ସେଇଟାରେ କ୍ଲିକ୍ କରିବେ। ତ ଆମେ ଡିଲର ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବା। ତ ଡିଲର ଆପଏଣ୍ଟମେଣ୍ଟରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, OR ଅଛି, ସେ ଅଟୋମେଟିକ୍ ଅଛି। ଦେନ୍ ଆମର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ସେଟାକୁ ଆମେ ଦେଇଦେବା। ତ ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ସେ ଡିଲର୍ସ ଡିଟେଲ୍ସ ମାଗିଛି, ନହେଲେ ତ ପିନକୋଡ୍ ଆପଣ ଦେଇଦେବେ। ତ ମୁଁ ନାଁ ମାରିକି ସର୍ଚ୍ଚ କଲି, ସେ ଡିଲରର ନାଁ ପଳେଇ ଆସିଲା। ତାପରେ ଏଠି ସେ ଚାର୍ଜେସ୍ କେତେ ପଡ଼ିବ, ସେ ଚାର୍ଜେସ୍ ଆପଣଙ୍କୁ ଏଠି ଶୋ କରୁଛି। ମୋର ଗାଡ଼ି ହିସାବରେ, ବଜାଜ ହିସାବରେ ଆପଣଙ୍କର ଚାର୍ଜେସ୍ ଯାହା, ସେଇଟା ଶୋ କଲା। ଦେନ୍ ତାପରେ କନଫର୍ମ ଡିଲରରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, select appointment date and time slot ଆସିଲା। ଏଇଠି ମନ୍ଥ ଆସୁଛି, ଆପଣ ସେଇ ମନ୍ଥ ହିସାବରେ ତାକୁ କ୍ଲିକ୍ କରିବେ। ଆଉ ଏପଟେ ଏଭେଲେବଲ୍ ଟାଇମ୍ ସ୍ଲଟ୍, ଆପଣଙ୍କର ଏଭେଲେବଲ୍ ଟାଇମ୍ ସ୍ଲଟ୍ କେତେରୁ କେତେ ଅଛି, ଏପଟେ ଶୋ କରୁଛି। ଏଠି ଅଛି କଲର୍ରେ ଅଛି ଦେଖନ୍ତୁ, ରେଡ୍ କଲର୍ ଅଛି ହଲିଡେ। ରେଡ୍ କଲର୍ ଯଦି ଏଇ ଉପରେ ରେଡ୍ କଲର୍ କ'ଣ ଆସିଲା, ଜାଣିବେ ସେଇଟା ହଲିଡେ ଅଛି। ସ୍ଲଟ୍ not available, ତ ଏଇ କଲର୍ରେ ସ୍ଲଟ୍ not available ଯେଉଁଟା ଅଛି, ସେଇଟା ଆପଣ ଜାଣିଯିବେ। ଯେମିତିକି ଏଇଠି ଦେଖନ୍ତୁ, ଏଇ କଲର୍ ଗୁଡ଼ାକ ଅଛି। ଦେନ୍ ସ୍ଲଟ୍ ଏଭେଲେବଲ୍, ତ ଏଇଠି ଯାହା ବ୍ଲାକ୍ରେ ଅଛି, ସେଗୁଡ଼ାକ ଆଭେଲେବେଲ୍ ଅଛି, ତ ଆପଣ ସେଇଟାରେ କ୍ଲିକ୍ କରିବେ। ତ ଏହି ହିସାବରେ ଆମେ ଡେଟ୍ ସିଲେକ୍ସନ୍ କରିବା। ଏଇ ସାଇଡ଼୍ରେ ଅଛି ଆଭେଲେବେଲ୍, କେଉଁ ଟାଇମ୍ରେ ଆପଣ ଆଭେଲେବେଲ୍ ଅଛନ୍ତି, ସେଇ ଟାଇମ୍ରେ ଆପଣ ଦେଇଦେବେ ଏଠି। ତ ମୁଁ ଯେହେତୁ 9 ତାରିଖ ଅଛି, 9 ତାରିଖରେ ମୁଁ ସ୍ଲଟ୍ ଦେଇଦେଲି। ଦେନ୍ ଆଭେଲେବେଲ୍ ଏଠି ଆମେ ଦେବା 2ଟାରୁ 4ଟା। ଆପଣ 10ଟାରୁ 12ଟା ଦେଇପାରିବେ, 12ଟାରୁ 2ଟା, 2ଟାରୁ 4ଟା, 4ଟାରୁ 6ଟା। ତ ମୋର ସୁଇଟେବଲ୍ ଟାଇମ୍ ହେଉଛି 2ଟାରୁ 4ଟା। ମୁଁ ଆଭେଲେବେଲ୍ କ୍ଲିକ୍ କରିଦେଉଛି। ଯଦି କିଛି ଟେକ୍ନିକାଲ ଇସ୍ୟୁ ରହିବ, ତ ଆପଣ ଏଇ ନମ୍ବରରେ ବି କ୍ଲିକ୍ କରିକି ଆଉ ମେଲ୍ରେ ବି ମେଲ୍ କରିକି ଆପଣ ବୁଝିପାରିବେ। ଦେନ୍ କନଫର୍ମ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ବୁକିଂ ସମରି ଦେଖାଉଛି। ଆପଣଙ୍କର ଆଡ୍ରେସ୍ କ'ଣ ଦେଲେ, ଆପଏଣ୍ଟମେଣ୍ଟ ଡେଟ୍ ଦେଲେ, ଆପଏଣ୍ଟମେଣ୍ଟ ଟାଇମ୍ ସ୍ଲଟ୍ ଦେଲେ, ଆଉ ଯାହା ବି ଡାଟା ଦେଲେ, ଆପଣ ସେଟା ଦେଖି ନିଅନ୍ତୁ ଏଇଠି। ଦେନ୍ ତାପରେ କନଫର୍ମ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଷ୍ଟେପ୍ 5 ଆସିଲା, ଭେରିଫାଇ ଡିଟେଲ୍ସ ଆଣ୍ଡ ପେ। ତ ଆପଣ ଡିଟେଲ୍ସ ଗୁଡ଼ାକ ଭେରିଫାଇ କରିନିଅନ୍ତୁ। ଭେରିଫାଇ କରିକି ଏପଟ ସାଇଡ଼୍ କର୍ଣ୍ଣରରେ ଡେସ୍କ୍ରିପସନ୍ ଅଛି, ଆପଣ ଏଠି ଦେଖନ୍ତୁ। ତ କଷ୍ଟ କେତେ ପଡ଼ିବ, ଦେନ୍ କନଭେନ୍ସ ଫିସ୍ କେତେ ଅଛି, ଏଇଠି ଦେଖନ୍ତୁ। ଗ୍ରସ୍ ଟୋଟାଲ୍ ଅଛି, GST ଲାଗିକି, SGST ଲାଗିକି, ତ ଟୋଟାଲ ଉପରେ ଆମର କଷ୍ଟ ପଡ଼ିଲା 413 ଟଙ୍କା। ଦେନ୍ ସବୁ ଡାଟା ଦେଲା ପରେ ଆପଣ ଏଠି ଦେଖନ୍ତୁ, "I agree the terms and condition" ଅଛି। ଦେନ୍ ପେ ଅନଲାଇନରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, କେଉଁ ୱେରେ ଆପଣ ପେ କରିବେ, ଫୋନ୍ ପେରେ ପେ କରିବେ ନା ଗୁଗୁଲ ପେରେ ନା କାର୍ଡ଼ ଥ୍ରୋରେ ନା UPI ନା ନେଟ୍ ବ୍ୟାଙ୍କିଂ। ତ ତାପରେ UPI ID ମାଗୁଛି, ତ ମୁଁ UPI ID ଏଠି ଦେଇଦେଉଛି। ତ ଏଠି ଦେଖନ୍ତୁ, ଫିଜ୍ ବ୍ରେକଅପ୍ ଅଛି। ତ ଆପଣଙ୍କର ଆମାଉଣ୍ଟ କେତେ ପଡ଼ିଲା, ତାର ଟୋଟାଲ ଚାର୍ଜେସ୍ କେତେ, ସେଇଟା ଶୋ କରୁଛି। ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଅଟୋମେଟିକ୍ ପେ ହେଲା ପରେ ତାର HSRP plate appointment ପଳେଇ ଆସିଲା। ଏଠି ଦେଖନ୍ତୁ, ଯାହା ଡିଟେଲ୍ସ ଥିଲା ଏଠି ଆସୁଛି। ଦେନ୍ ଏଠି ଲେଫ୍ଟ କର୍ଣ୍ଣରରେ ଅଛି ଦେଖନ୍ତୁ, receipt of payment and appointment order number ପଳେଇ ଆସିଲା। ଦେନ୍ ଏଠି ସ୍କାନ୍ କରିକି ବି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ନହେଲେ ତ ଆପଣ ପ୍ରିଣ୍ଟ କରିକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଜଣେଇଦେଲି କିଭଳି ଭାବରେ ଆପଣ ବୁକିଂ କରିବେ। ତ ଏଇ ପ୍ରୋସେସ୍ ଦେଖିକି ଆପଣ ବୁକିଂ କରିନିଅନ୍ତୁ। ତ ମୋ ଭିଡ଼ିଓକୁ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବା, ରହୁଛି।